ଆପେଣ୍ଡିକ୍ସ ମହାରଣା ଘରେ ଅଛ? ଏ ଆପେଣ୍ଡିକ୍ସ ମହାରଣା?
ନା, ସେ ନାହାନ୍ତି। ଶୁଣ, ଏଇଠୁ ଦୋକାନକୁ ଯିବାକୁ ଲାଗିବ 1.5 ମିନିଟ, ସଉଦା କିଣିବ 2.5 ମିନିଟ, ଘରକୁ ଆସିବ 2 ମିନିଟ, ଟୋଟାଲ ହେଲା 6 ମିନିଟ। 6 ମିନିଟ ଭିତରେ ଆସି ପହଞ୍ଚିବ, ନହେଲେ ଦେଖିବ।
ଏ କୋଉଟା ଆଉ ମୁଁ ଦେଖିନି ଯେ ମତେ ଦେଖେଇବ?
କଣ ବାର ବାର ହଉଛ?
ଏ ନା, ମୁଁ କଣ କହୁଥିଲି କି ଯଦି ଆସିଲା ବେଳକୁ 5 ମିନିଟ ଲେଟ୍ ହେଇଗଲା?
ଯୋଉଟା ଲେଟ୍ କରିବା କଥା କରୁନ, କହିଲେ ଲେଟ୍। ଏ ମରଦଟାକୁ ବାହା ହେଇକି ମୋ ଜୀବନରେ ଦରଦ ନାହିଁ, ଫୁଲ ଅନରୋମାଣ୍ଟିକ। ବାହାଘର ବେଳେ ବାପା କହିଥିଲେ, ମାଲୋ, ତତେ ଚାରିଟା ର ଦେଖିକି ବାହାଘର କରିମି, ଘର, ବର, ପରିବାର, ରୋଜଗାର। ନାଇଁ ବର ଭଲ ପାଇଲି, ନାଇଁ ଘର ଭଲ ପାଇଲି, ପରିବାରକୁ ନେଇ କଣ ଚାଟିବି? ମୋର 21କୁ ୟାର 40, ଇଏ କି ଦବ ବାଳ ଖୁସି?
ଇଏ ଇଏ ଗଭର୍ଣ୍ଣମେଣ୍ଟ ଟିଅଲକୁ ଇଏ 12,000 ଟଙ୍କିଆ ପାଇଖିନା ଆଉ ଇଏ ବୁଢା ଘର ଅଛି, ପୁରା ଜାଗାରେ ପହଞ୍ଚିଛି। ତା ମାନେ ଆପେଣ୍ଡିକ୍ସ ମହାରଣା ଘରଟା ଏଇଠି। ଶଳା କେହି କାହିଁ ଦେଖା ଯାଉନାହାନ୍ତି, କୁଆଡେ ଗଲେ କି ନାହାନ୍ତି ନା କଣ? ଇଏ ଆପେଣ୍ଡିକ୍ସ ମହାରଣା ଘରେ ଅଛ? ଇଏ ଆପେଣ୍ଡିକ୍ସ ମହାରଣା?
ନା, ସେ ନାହାନ୍ତି। କଣ ତାଙ୍କ ପାଖରେ କିଛି କାମ ଥିଲା କି?
ଇଏ ବୋହିଗଲା। ଇଏ ଏପଟରେ କେନ୍ଦ୍ରାପଡ଼ା ରସାବଳି କି ସେପଟରେ ପୁରୀର ଛେନା ଝିଲି।
ସାର୍।
ଇଏ ମାଇ ସେଲ୍ଫ ସତ୍ୟ ସନାତନ ଗିରି ଗୋବର୍ଦ୍ଧନ ମଦନ ମୋହନ ଓଝା, ମାନେ ସର୍ଟ ଫର୍ମରେ କନେଷ୍ଟବଳ ସନା କସନା। ଇଏ ଆପଣ ବୋଧେ ତାଙ୍କ ଝିଅ?
ନା, ତାଙ୍କ ସ୍ତ୍ରୀ।
ଏଁ?
ସାର୍, କଣ ହେଲା?
I, sir ଡାକିଲା ବେଳକୁ ସରିକିନା ଗଳିଗଲା।
ସାର୍, ମତେ ଲାଗୁଛି ଆପଣ ଠିକ ନାହାନ୍ତି। ଆପଣ ଏଠି ବସନ୍ତୁ, ମୁଁ ଟିକେ ଦହି ସରବତ ନେଇ ଆସୁଛି।
ହଁ, ଇଏ ତମ ଗରମ କ୍ଷୀର କେତେ? ଗରମ କ୍ଷୀର ଯଦି ଅଛି ଟିକେ ଲୁଣ ପକେଇକି ନେଇ ଆସ, ମୁଁ ଢକ ଢକ କରିକି ଢୋକେ ପିଇଦେବି, ମୋର ସବୁ ଠିକ ହେଇଯିବ।
ହଉ, ବସିଥାନ୍ତୁ, ମୁଁ ନେଇ ଆସୁଛି।
ହଁ। ବିଚିତ୍ର ଏ ଦୁନିଆ ପ୍ରଭୁ, ତମେ ଭାରି ଛାନିଆ। ଯାହାକୁ ଦଉଛ ବାହି ଦଉଛ, ଯାହାକୁ ଦଉନ ପୁରା ନାଳ ଶୁଖେଇ ଦଉଛ। ଇଏ ବୁଢାର ଆଉ ନାହିଁ, ଇଏ ସ୍ତ୍ରୀ ହଉଛି ହାଇଁ ପାଇଁ, ମୁଁ ହେଲି ଥାନା ସାରେ, ମୋ ଗାଡି ଗଡ଼ିବ ପୁରା ହନୁମାନ ଗିଅରରେ।
ସାର୍, ନିଅନ୍ତୁ।
ସରି କିନା ଗଳିଗଲା। ଇଚ୍ଛା ହଉଛି ଆଉ ଟିକେ ଚୁଚୁମି ଦିଅନ୍ତି।
ସାର୍, କଣ ହେଇଛି?
ଇଏ ତମ ଦିଅର, I mean ସାନ ଭାଇ ତମ ସ୍ୱାଙ୍କର ହାର୍ନିଆ, ସିଏ ଭାରି ଛାନିଆ, ଥାନାରେ କେସ୍ ଦେଇଛନ୍ତି। ତମ ବାବୁ କାଳେ ତାଙ୍କ ଘରେ ପଶୁଛନ୍ତି, ତାଙ୍କ ବିଲରେ ଚଷୁଛନ୍ତି।
ବାଡି ପଡା, ନିଜ ଜମି ପକେଇକି ପଡିଆ, ପର ବାଡିରେ ଖୋଲୁଛି ଗଡିଆ। ଆଜି ଆସୁ ଘରକୁ, ତା ନଙ୍ଗଳ ଯଦି ନ ଉପାଡି ଦେଇଛି, ମୁଁ ବି ମହାରାଣା ଘର ଝିଅ ନୁହେଁ।
କେସ୍ଟା ମତେ କାହିଁ କମ୍ପ୍ଲିକେଟେଡ ଲାଗୁଛି। ଇଏ ମ୍ୟାଡ଼ାମ, ଭାଉଜ ଡାକି ପାରିବି?
ହଁ।
ଭାଉଜ, ଟିକେ ଆଉଜ। ଇଏ ଦେଖନ୍ତୁ, ଆପେଣ୍ଡିକ୍ସ ବାବୁ ଆସୁ ଆସୁ ଲେଟ୍ ହେଇଯିବ, ଇଏ ନିଆଁ ପାଖରେ ଘିଅ ରହିନେ ମେଲ୍ଟ ହେଇଯିବ। ଇଏ ମୁଁ କ'ଣ କହୁଥିଲି କି, ଆପେଣ୍ଡିକ୍ସ ବାବୁ ଆସିଲେ ତାଙ୍କୁ କହିବେ ସେ ଯାଇକି ଥାନାରେ ଦେଖା କରିବେ। ମୁଁ ତାହେଲେ ଚାଲିଲି। ଇଏ ଭାଉଜ, ଇଏ ମୁଁ କ'ଣ କହୁଥିଲି କି, ଇଏ କେସ୍ଟା କାହିଁ ଛିଡ଼ିଆ ବଦଳରେ ବଢିଲା ବଢିଲା ଭଳିଆ ଲାଗୁଛି।
ସାର୍।
ଇଏ ସରି କିନା ଗଳିଗଲା। ଇଏ ମୁଁ କ'ଣ କହୁଥିଲି କି, ମୋ ନମ୍ବରଟା ରଖିଥାନ୍ତୁ, ଯେତେବେଳେ ଆପଣ ଫ୍ରି ହେବେ, ଦିନ 11:30, ରାତି 2:15, ମିସ୍ କଲ୍ ଟିକେ ମାରିଦେବେ, ମୁଁ ଚୁପ୍ କିନା କରିଦେମି। ରଖିଥାନ୍ତୁ। ଇଏ ଲେଖ।
ହଁ, କୁହନ୍ତୁ।
9901009 9। ଇଏ ଟିକେ ମିସ୍ କଲ୍ଟା ମାରିଲ ଦେଖିବା ମୋର ଉଠୁଛି ନା। ପୁରା ଉଠିଲା ଆଉ।
କାଳିଆ, ହ୍ୱାଟ୍ସଆପରେ ଚିଠାଟା ପଠେଇ ଦେଇଥିଲି, ସଉଦାଟା ଦେଲୁ।
ଆସୁଥିଲୁ କଣ ପାଇଁ? ତ ହ୍ୱାଟ୍ସଆପରେ ତ ଚିଠାଟା ପଠେଇଥିଲି, ହ୍ୱାଟ୍ସଆପରେ ମୁଁ ସଉଦାଟା ଦେଇ ଦେଇଥାନ୍ତି।
ଆସିଗଲୁ ଆତାନ ଢୋକେ ମାରିଦେ। ଯାହାର ନାଇଁ ସ୍ତ୍ରୀ, ଆମ ଭଳିଆ ସେ ଫ୍ରି।
ତୋର କଣ ଚିନ୍ତା? ଶଳା ଦିନ ରାତି ଗଞ୍ଜେଇ ଟାଣିନେ ହେଲା ଆଉ।
ୟା ନା ପା ଗଞ୍ଜେଇ ଟାଣିନେ ମଜା ପାଇବୁ। ଇଲୋ ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି।
ଆବେ ସେଟା ନୁହେଁ ଭାଇ।
ଏ ଆଉ?
ଗରେ ଡି ମରେଇ ହବୁ, ଜରେ ଜାରି ହେଇଯିବୁ, ଇରେ ଶଳା ଇଜ୍ଜତ ଟିକକ ଯିବ। ଶଳା ଚୁକାଟ ବାହାର କରୁଛନ୍ତି। ଦେଲୁ ଦେଲୁ, ମୋ ସଉଦାଟା ନେଇକି ଯାଏ।
ପଳେଇଲୁ କି? 500 ଟଙ୍କା ଦଉନୁ, ଭୋଜି କରିବା।
ଶଳା ତତେ 500 ଟଙ୍କା ଦେବି? ଶଳା 500 ଟଙ୍କା ମୁଁ ଦେନେ ଯାଇକି ହୋଟେଲରେ 7 ଦିନ ଖାଇବି।
ଲୁଣ କିଣିଦଉନୁ, ବର୍ଷେ ଖାଇବୁ।
ଏ ଶଳା ପରେ ସେଇଥିପାଇଁ ତା ମାଇକିନା ଚଢେ।
ସିଏ କଷିକି ଆର ଶୁଖିଗଲାଣି ନସି।
ସୁଖା ପଇଲ।
ଏବେ ଶଙ୍କରା ଟିମା ବୁଢାଟା କହିବା ଲାଗିବ, ଏଟା ଡାକୁନ ଟିକେ ତାସ ଫାସ ଟିକେ ଖେଳିବା।
କାଇଁ ଛାନିଆ ଅଛୁ? ତ କାମ ସହିତ ବଳ ଆସିଯିବନି।
ତାସ ଖେଳ କଣ, ଆସ ନ୍ୟୁଜ କମେଡି ଦେଖିବା।
ଏବେ ନ୍ୟୁଜ କମେଡି କଣ କି ଭାଇ?
ନ୍ୟୁଜ ବାଲା କମେଡି କରୁନାହାନ୍ତି, ଆଉ କଣ କରୁଛନ୍ତି?
ଶଳା ମାଇକିନା ଆଉ ପାଇକିନା ଶଳା ଜୀବନର ଅଙ୍ଗେ ଅଙ୍ଗେ ଜଡିତ, କିଛି କହି ହଉନି କି ନ କଲେ ସହି ବି ହଉନି।
ଏ ଦେଖ ଦେଖ ଦେଖ, ନ ଦେଖିବା ଲୋକ ଦେଖ, କଇଁଚ କାଢିଛି ବେକ।
ସୁଖା ପଇଲ।
1 2 127। ଇଲୋ ମୋ ବୋପାଲୋ, ଆଉ ହବନି। ଯୋଗ କଲେ ରହିବ ନିରୋଗ, ସେତିକି ବି କରେଇ ଦେବେନି ଭୋଗ। ଇଏ ଗୋଟେ ଫାଣ୍ଡି, ସେଟା କେହି ରହୁନାହାନ୍ତି। ସେଇ ଫାଟିଗଲାଣି ମୋ ଗାଣ୍ଡି। କିଏ ଗୋଟେ କଲ୍ କଲାଣି। ହ୍ୟାଲୋ, ମାଇସେଲ୍ଫ ସତ୍ୟ ସନାତନ ଗିରି ଗୋବର୍ଦ୍ଧନ ମଦନ ମୋହନ ଓଝା, ମାନେ ସର୍ଟ ଫର୍ମରେ କନେଷ୍ଟବଳ ସନା କସନା। ଇଏ ଆପଣ କିଏ କହୁଛନ୍ତି?
ମୁଁ ରୂପସୀ କହୁଛି।
ଆ ଇଏ 80 81 82, ତା ଭିତରେ ତ କାହିଁ ନାହିଁ ରୂପସୀ।
କଣ ମ ଜାଣିପାରୁନାହାନ୍ତି ସାରେ?
I ସରିକି ଗଳିଗଲା। ଏ ମାନେ ଆପେଣ୍ଡିକ୍ସ ମହାରାଣାଙ୍କର
ଏକମାତ୍ର କଷି ସ୍ତ୍ରୀ ରୂପସୀ।
ଏ? ତାମାନେ କେସ୍ ଆଗକୁ ଯିବ।
ସାର୍।
I ସରିକି ଗଳିଗଲା। ଇଏ ତମେ ମତେ ଆଉ ସାରେ ବୋଲି ଡାକନା, ଖାଲି ସନା ଡାକ। ଆଉ ଯଦି କଡ଼କୁ ପାରୁଛ ଡାର୍ଲିଙ୍ଗ ଲଗେଇ ଦିଅ।
ସନା ଡାର୍ଲିଂ।
କଣ କଲା ସେ?
ସନା ଡାର୍ଲିଂ, ସତ କହିବାକୁ ଗଲେ ନା ଭାରି ଭୋକିଲା। ମୋ ପେଟରେ ବହୁତ ଭୋକ, ହେଲେ ମନରେ ଭାରି ଭୟ।
ଛାଡ଼ି ଦିଅ, ହବ ଜୟ। ଦେଖ, ଆମେ ହେଲୁ ପୋଲିସ ବାଲା, ଯାହା କହିମୁ ସିଧା ସିଧା ପୁରେଇ ଦବୁ, ନହେଲେ ବାହାର କରି ଆଣିବୁ। ମୁଁ ଜାଣିଛି ସେ ବୁଢା ପାଖରେ ତମର ଜମା ମନ ନାହିଁ, ଭିଡିଓ ଲମ୍ବା କରିବାକୁ ବି ମୋର ଇଚ୍ଛା ନାହିଁ। ଦେଖ, ତମେ ରେଡି ରୁହ, କାଲି ସକାଳେ ମୁଁ ମେଢ ଉଠେଇ ନେବି।
ମୋ ମୁଣ୍ଡ କିଛି କାମ କରୁନି। ଶଳା ଏଇ ମାଇକିନା ମୋ ଇଜ୍ଜତ ମତ ସବୁ ସାରିଦେଲା, ମୋ ରାତିର ସୁଖ ଟିକକ ସାରିଦେଲା। ମୋ ମୁଣ୍ଡ ଆଉ କିଛି କାମ କରୁନି। କଣ କରିବି, କଣ କରିବି, କଣ କରିବି?
ଏ ଆପେଣ୍ଡିକ୍ସ ଭାଇ, ତୋର କଣ ହେଲା କିଲୋ?
ଏ ମୁଁ ଆଉ କଣ କହିବି, ମୋ ସଂସାର ଭାସିଗଲା, ମୋ ମାଇକିନା ଚାଲିଗଲା।
କାଲି ଭଲ ଥିଲା, ଆଜି ଚାଲିଗଲା। ଇଏ ଚିତି କାମୁଡ଼ି ଦେଲା କିଲୋ?
ଆରେ ଶଙ୍କରା, କିରେ ରାତିରେ ମୁଁ କେମିତି ଏକୁଟିଆ ଶୋଇବି ରେ? କିରେ ମୋ ୱାଇଫ ଆଉ କାହା ସାଙ୍ଗରେ ପଳେଇଲା। ଏ ବାହାଘର 2 ବର୍ଷ ପୁରିନି କି ଆଜି ଯାଏ ମୁଁ ତା ସାଙ୍ଗରେ ଭଲ କି କଥା ପଦେ ବି ହେଇନି।
ଆଜି ଯାଏ କଣ ଖନେଇକି କଥା ହଉଥିଲୁ?
ମୁଁ କଣ କରିବି, ମୋ ମୁଣ୍ଡ ଆଉ କିଛି କାମ ଦଉନି।
ହଁ, ଯାଉନୁ ଥାନାରେ କେସଟା ଦେଇଦେବୁ।
ସିଏ କୋଉଠି ଦେମି, ସିଏ ବା ଥାନା ବାଲା ସାଙ୍ଗରେ ପଳେଇଛି।
ଏଇନା ଅନାଲୋ, ତୁ ଗୁହାରି କରିବୁ ଯାହାକୁ, ସେ ଘଇତା କରିଛି ତାହାକୁ। ଇଲା ବାର ଯଦି ଖାଇବ ଫସଲ, ତ ବାଳକୁ କରିବୁ ସଲସଲ। ରୂପସୀ, କଣ ହେଇଛି ତମର?
ଏ ମୋ ମୁଣ୍ଡଟା ବୁଲଉଛି, ଦେହଟା ଜମା ଭଲ ଲାଗୁନି।
ଓହୋ, ହଉ, ତମ ଦେହଟା ବୁଲେଇକି ଯେତେବେଳେ ମୁଣ୍ଡଟା ଭଲ ନ ଲାଗିବ କହିବ, ମେଡିକାଲ ଯିବା ଆଉ।
ଓହୋ, ମୁଁ ଭାବିଲି କମେଡି ଭିଡିଓଟା କମେଡି କରୁଥିବ ବୋଲି। ହଉ ଚାଲ, ମେଡିକାଲ ଯିବା, ଆସ।
ଆଚ୍ଛା, ନା?
ରୂପଶ୍ରୀ ମହାରଣା।
ରୂପଶ୍ରୀ ମହାରଣା। ସ୍ୱାମୀ ନା?
ଇଏ।
ଇଏ, ଆଜ୍ଞା, ଆପେଣ୍ଡିକ୍ସ ମହାରଣା।
ଆପଣ ତାଙ୍କର କଣ ହେବେ?
ଇଏ, ଆପଣ ତ ପେସେଣ୍ଟ ଦେଖିବା କଥା ଦେଖିବେ, ଏତେ କଥା କଣ ପଚାରୁଛନ୍ତି?
ଆପଣ କଥାଟା ବୁଝୁନାହାନ୍ତି। ଆମର ପେସେଣ୍ଟ ଯିଏ ନେଇକି ଆସିଥିବ, ତା ନାଁଟି ବ୍ରାକେଟରେ ଲେଖା ହବ।
ଓହୋ।
ଆଚ୍ଛା, ଆପଣଙ୍କର କଣ ହେବେ? ଦାଦା ପୁଅ, ମାମୁଁ ପୁଅ, ମାଉସୀ ପୁଅ, ସମ୍ପର୍କୀୟ, ଜାତି ଭାଇ?
ଲେଖି ଦଉନାହାନ୍ତି ସମ୍ପର୍କୀୟ ଘଇତା।
ହଉ, ଠିକ ଅଛି, ଆପଣ ଏଠି ଥାଆନ୍ତୁ।
ଆଜ୍ଞା।
ମୁଁ ତାଙ୍କୁ ଭିତରୁ ଟେଷ୍ଟ କରିକି ଆଣୁଛି।
ଆଜ୍ଞା।
ଆସ।
ଯ ଯ, ଟେନସନ ନିଅନି, ମୁଁ ଅଛି। ହଁ, ଯ।
A few moments later.
ଆଚ୍ଛା ମ୍ୟାଡ଼ାମ, ଆପଣ ଟିକେ ବାହାରକୁ ଯାଆନ୍ତୁ। ଭାଇ, ଟିକେ ଶୁଣିଲ।
ଆଜ୍ଞା।
ଆମର ଏ ଯୋଉ ମହାରଣା ଘର ଝିଅଟି ଉତ୍ପାତ ହଉନି?
ଆଜ୍ଞା।
କଣ କି ତା ନାଁଟା?
ନିଶା, ନିଶା, ନିଶା।
ନିଶା ମହାରଣା।
ହଁ।
ଏ ଇଏ ତାଙ୍କର କଣ ସମ୍ପର୍କୀୟ ହେବେ କି?
ଇଏ ନା ତ ସେମିତି କିଛି ନାହିଁ ସାର୍। କଣ କିଛି ବେତାଳିଆ ହେଇଛି?
ହଁ, ଆ ଫୁଲ ଭଳିଆ।
ମାନେ?
ଆଉ କିଛି ନାହିଁ।
ଆଉ?
ଆ ସିଷ୍ଟମ ପୁରା ହ୍ୟାଙ୍ଗ। ମିଶାଣ HIV।
ତା କ'ଣ ଥିଲା, ତା କ'ଣ ହେଲା? ତା ସ୍ତ୍ରୀଟା ଚାଲିଗଲା ପରେ ଆପେଣ୍ଡିକ୍ସଟା ମଦୁଆ ହେଇଗଲା।
ଏଠି ସବୁ ସ୍ୱାର୍ଥପର, ସ୍ୱାର୍ଥ ସରିଗଲେ ସବୁ ପର। ଏଠି କେହି ନୁହଁ କାହାର। ତମେ ଏଠି? ତମେ କାନ୍ଦୁଛ କାହିଁକି?
ପ୍ଲିଜ ତମେ ଏଠୁ ଚାଲିଯାଅ, ମୋର ଗୋଟେ ବଡ଼ ରୋଗ ହେଇଛି। ତମ ସହିତ ମୋର କିଛି ସମ୍ପର୍କ ନାହିଁ। ପ୍ଲିଜ ତମେ ଚାଲିଯାଅ ଏଠୁ।
ଚାଲିଯିବି କେମିତି? ସାତ କଳସ ହୋମ ଅଗ୍ନିକୁ ସାକ୍ଷୀ ରଖି ମୁଁ ତୁମକୁ ବାହା ହେଇଥିଲି। ଆଜି ବି ମୋ ହୃଦୟରେ ତମ ପାଇଁ ଜାଗା ଅଛି। ଏମିତି ଅଧା ବାଟରେ ତମକୁ ଛାଡିକି ଚାଲିଯିବି କେମିତି? ଚାଲ ଚାଲ ମୋ ସହିତ।
ହଁ, ମୁଁ ଜାଣିକି ଭୁଲ ରିପୋର୍ଟ ଦେଇଥିଲି, କାରଣ ମୁଁ ଚାହେଁନି ମୋ ପରିସ୍ଥିତି ଯେମିତି ସେମିତି ଆଉ କାହା ସହିତ ହଉ ବୋଲି।
ମାନେ?
ଆରେ, ଦିନେ ମୋ ସ୍ତ୍ରୀ ବି ମୋତେ ଛାଡ଼ିକି ପଳେଇଲା, ଆଉ ସେଇ ଦିନଠୁ ଡେଲି ରାତିରେ ନିପ୍ଟେ ନ ମାରିଲେ ମୋତେ ଶାନ୍ତିରେ ନିଦ ହୁଏନି। ତୁମେ ହେଉଛ ମୋ ସାଙ୍ଗର ସ୍ତ୍ରୀ, ଆଉ ତମେ ଯଦି ତାକୁ ଛାଡ଼ିକି ପଳେଇବ, ମୋର ଡେଲି କିଏ ତାକୁ ନିପ୍ଟେରୁ 90ଟେ ଦେବ? ଆଉ ସେଇଥିପାଇଁ ଭୁଲ ରିପୋର୍ଟ ଦେଇଦେନି ଆଉ।
ସାଙ୍ଗ, ତୋର ଗୋଟିଏ ମିଛ ପାଇଁ ମୋ ସଂସାର ଡଙ୍ଗାଟା ବୁଡ଼ୁ ବୁଡ଼ୁ ରହିଗଲା।
ଆଉ ମୁଁ ଯୋଉ କିଳାଟି ନେଉଛି, ସ୍ୱଳ୍ପ ଖୁସି ପାଇଁ ନିଜ ସ୍ୱାମୀ ଥାଉ ଥାଉ ପର ପୁରୁଷକୁ ନିଜର କରିପାରୁଛ କେମିତି? ଏ ବିଦେଶୀ ପରମ୍ପରା ତମ ମୁଣ୍ଡକୁ ଭ୍ରଷ୍ଟ କରିଦେଲାଣି। ଛାଡ଼ପତ୍ର, ପରକ୍ରିୟା ପ୍ରୀତି, ଆରେ ଏସବୁ ଆମ ଭାରତୀୟ ପରମ୍ପରା ନୁହେଁ।
ଏ ଶଳା ପୁରୁଣା ବାତଟା ବାହାରି ପଡ଼ିଲା ନା କ'ଣ? ଏ ଶଳା ମୋ ସ୍ତ୍ରୀ, ଏ ତୁ ଶଳା କାହିଁକି ଗରମ ହଉଛୁ?
It's okay, it's okay. ତମର ଯଦି ବାହା ହେବାର ଇଚ୍ଛା ନାହିଁ, ସଫା ସଫା ତମ ବାପାକୁ ମନା କରିଦେଲନି। କ'ଣ ପାଇଁ ଅଯଥାରେ ବାହା ହେଇକିନା ଗୋଟେ ପୁରୁଷର ଜୀବନ ନଷ୍ଟ କଲ?
ସାଙ୍ଗ, ତୁ ଆଉ ଏତେ ଇମୋସନାଲ ହନା। ଏଟା ବା କମେଡି ଭିଡ଼ିଓଟା।
ସାଙ୍ଗ, ତୋ ମାଇକିନାକୁ ନେଇକି ଗଲୁ ଯା।
ସାଙ୍ଗ।
ଏ ର, ଆଳୁ କାଇଁ ମାରିଲା ପିକି ଏମିତି ହଉଛୁ?
ସାଙ୍ଗ, ତୋ ମାଇକିନାକୁ ଯଦି ପାଇବୁ ପା, ନହେଲେ ଆଉ ଗୋଟେ ମାଇକିନା ନେଇକି ଯା।